ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଉଭୟ ପକ୍ଷର ଯୁକ୍ତିକୁ ନଜରକୁ ରଖି ସେ ତାଙ୍କର ରାୟକୁ ଶୁଣେଇଛନ୍ତି। କିନ୍ତୁ ଆମେ ଗୋଟେ ସାଧାରଣ ଭକ୍ତ ହିସାବରେ ବା ପୁରୀ ସହର ବାସୀ ହିସାବରେ କହିବୁ, ସୁପ୍ରିମକୋର୍ଟ ଆଉ ଟିକେ ଯଦି ସମୟ ସାକ୍ଷ୍ୟ ନେଇକି ଆଉ ଟିକେ ନେଇଥିଲେ, ମତ କି ଅଲଗା ଦେଇଥିଲେ। ଯେହେତୁ ଆପଣ ଦେଖିବେ, ଗୋଟେ ନ୍ୟାୟିକ ବ୍ୟବସ୍ଥାରେ ସମସ୍ତେ କୋର୍ଟ ବ୍ଲକ ଯିବାର ଅଧିକାର ଅଛି। କିନ୍ତୁ ଯୋଉ ଲକ୍ଷେ ଟଙ୍କା ଜୋରିମାନା ହେଲା, ମୁଁ କାହିଁ ଏଇଟାକୁ ଟିକେ ଗ୍ରହଣ କରିପାରୁନି। କାହିଁକି ଆପଣ ଦେଖିବେ, ଯୋଉଠି ଅନ୍ୟାୟ ନ୍ୟାୟ ତ ସେଇଟା କୋର୍ଟ କହିବେ, କିନ୍ତୁ ବାସ୍ତବିକ କଥାଟା ଟୋଟାଲ ଅଲଗା। ଏଠି ଆପଣ ଦେଖିଥିବେ, ପୁରୀ ଓକିଲ ସଂଘ ତରଫରୁ ଆମେ ଏଠି 1CC ଦାଖଲ କରିଥିଲୁ ମାନ୍ୟବର SDJM କୋର୍ଟରେ। ଗତକାଲି SDJM ତାକୁ ଗ୍ରହଣ କରି ଅର୍ଡର କରୁଛନ୍ତି, OBCC, Tata power ଆଉ ଆପଣଙ୍କର ଜିଲ୍ଲାପାଳଙ୍କ ନାଁରେ ମକଦ୍ଦମା ରୁଜୁ କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ସର୍ବୋଚ୍ଚ ନ୍ୟାୟାଳୟ ଏଇଭଳିଆ ଦେବେ, ତାହେଲେ ଜନସାଧାରଣ ଏଠି ନ୍ୟାୟ କାହାଠୁ ଭରସା କରିବେ? ଏକ କଥା। ଦ୍ୱିତୀୟ କଥା କହିବି, ଗୋଟେ ଲୋକ ଯେତେବେଳେ ମକଦ୍ଦମା କରିବା ପାଇଁ କୋର୍ଟକୁ ଯାଇ ବିଭିନ୍ନ ଓକିଲ ଫିସ୍ ଠୁ ଆରମ୍ଭ କରି ସବୁ ଫିସ୍, କିନ୍ତୁ ଅନ୍ୟ ପକ୍ଷରେ ଯୋଉ ଆପଣଙ୍କ ଦୁଇ ଆବେଦନକାରୀ ଥିଲେ, ଅର୍ଦ୍ଧେନ୍ଦୁ ଦାସ ଆଉ ଜଣେ କିଏ, ତାଙ୍କୁ ଯୋଉ ଲକ୍ଷେ ଟଙ୍କା ଜୋରିମାନା ଏଇଟା ମୋ ମତରେ କାହିଁ ଠିକ ନୁହଁ। ଆକୁ ଏଇ ଯୋଉ ରାୟ ଦେଲେ, ରାୟଟାକୁ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବରେ ଏଟାକୁ ପୁନର୍ବିଚାର କଲା ହେଲେ ମୁଁ ଭାବୁଛି କାହିଁ ଠିକ ହବ। ଆଉ ଜଗନ୍ନାଥଙ୍କ ପରିକ୍ରମା ଯୋଉ ନିର୍ମାଣ ହଉଛି, ସେଇଟା ଆପଣ ଦେଖିଥିବେ, ବର୍ତ୍ତମାନ 4.5 କୋଟି ଓଡ଼ିଆର ଭକ୍ତ ଭଗବାନଙ୍କର ଯୋଉ ଗୋଟେ ସ୍ପନ୍ଦନ ଆଜି ତିଆରି ହଉଛି। କିନ୍ତୁ କିଛି ଲୋକ ଏହାକୁ ବିରୋଧ କରୁଛନ୍ତି, କିଛି ଲୋକ ସପୋର୍ଟ କରୁଛନ୍ତି। ତେଣୁ ଆମେ ଏଠି ମହାପ୍ରଭୁଙ୍କର ଗୋଟେ କୁ ଆମେ ଆଖି ଆଗରେ ରଖି ଯଦି ବିକାଶକୁ ସ୍ୱାଗତ କରିବା, କିନ୍ତୁ ଯାହା ବି ହଉଛି ସେଟା ଆଇନର ପରିଧିରେ ହେଲେ ନିଶ୍ଚୟ ଆଗେ ଆଇନ ଆଗରେ ଆଜ୍ଞା ସମସ୍ତେ ସମାନ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯଦି ଆଇନ ଏମିତି କରିବା, ତାହେଲେ ଜନସାଧାରଣ ଏଠି କି ଆଇନ ପାଇବେ? ଯେହେତୁ କୋର୍ଟ କହିଲେ ଏଟା ଠିକ, କିନ୍ତୁ କୋର୍ଟର ବାସ୍ତବିକ କହିବା ଆଉ ପ୍ରାକ୍ଟିକାଲ ସେଇଟା କେତେ କାର୍ଯ୍ୟ କରିବ, ସେଇଟା ଆମକୁ ଦେଖିବା ରହିଲା। ଆଉ ଆପଣ ଯୋଉ କୋର୍ଟରେ ଜାଣିଥିବେ, ଆଜି ଦେଲେ ଉଭୟ ପକ୍ଷର ଯୁକ୍ତି ଉଭୟ, ଆପଣ ଜାଣିଥିବେ, ଛତିଶା ନିଯୋଗ ସେବା ତାକୁ ସପୋର୍ଟ କରୁଛନ୍ତି, ଅନ୍ୟ ଲୋକ ବିଭିନ୍ନ ଲୋକ ଆକୁ ବିରୋଧ କରୁଛନ୍ତି। ତେଣୁ କୋର୍ଟ ତାଙ୍କର ବିଭିନ୍ନ ଦିଗକୁ ଦେଇକି ଠିକ କରୁଛନ୍ତି।